ରୁଷିଆ ସେନାର ଭୟଙ୍କର ଆକ୍ରମଣରେ ଥରହର ୟୁକ୍ରେନ। ସ୍ଥଳପଥକୁ ଟାର୍ଗେଟ କରୁଥିବା ପୁତିନ ସେନା ଏବେ ଜଳପଥରେ ମଧ୍ୟ ଆକ୍ରମଣ କରିଛନ୍ତି। ୟୁକ୍ରେନ ସେନାର ସବୁଠୁ ବଡ଼ ଜାହାଜକୁ ବୁଡ଼ାଇ ଦେଇଛି ମସ୍କୋ। ନାଭାଲ ଡ୍ରୋନ୍ ଜରିଆରେ ଆକ୍ରମଣ କରାଯାଇଥିବା ୟୁକ୍ରେନ କହିଛି, ଯେଉଁଥିରେ 600ରୁ ଅଧିକ ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ କରିଥିଲା ରୁଷିଆ। ଆଉ ଏଥିରେ ୟୁକ୍ରେନରେ ବ୍ୟାପକ କ୍ଷୟକ୍ଷତି ଘଟିଛି। 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁ ଆହତ ମଧ୍ୟ ହୋଇଛନ୍ତି।
ୟୁକ୍ରେନ ଉପରେ ପ୍ରଚଣ୍ଡ ଆକ୍ରମଣ ଆରମ୍ଭ କରିଛି ରୁଷିଆ। ସ୍ଥଳପଥରେ ଟାର୍ଗେଟ ହିଟ୍ କରୁଥିବା ରୁଷିଆ ସେନା ଏବେ ଜଳପଥ ବା ସମୁଦ୍ରକୁ ଟାର୍ଗେଟ କରିଛି, ଯାହାଫଳରେ ୟୁକ୍ରେନ ନୌସେନାର ସବୁଠୁ ବଡ଼ ଯୁଦ୍ଧ ଜାହାଜ ସିମଫେରୋପୋଲକୁ ବୁଡ଼ାଇ ଦେଇଛି ରୁଷିଆ। ଡ୍ରୋନ୍ ଜରିଆରେ ଆଟାକ୍ କରିଥିଲା ରୁଷିଆ। ଏଥିରେ ଜଣେ କ୍ରୁ ମେମ୍ବର ମୃତ ଓ ଅନେକ ଆହତ ହୋଇଛନ୍ତି। ପ୍ରଥମ ଥର ପାଇଁ ନାଭାଲ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ରୁଷିଆ ସେନା। ଓଡେସା ଅଞ୍ଚଳର ଡାନେବା ନଦୀରେ ଏବେ ଆକ୍ରମଣ ହୋଇଛି। ଏହି ଆକ୍ରମଣ ସମୟର ଦୃଶ୍ୟ। ୟୁକ୍ରେନର ସୂଚନା ଅନୁସାରେ ପ୍ରଥମ ଥର ପାଇଁ ଏଭଳି ଆକ୍ରମଣ କରିଛି ରୁଷିଆ। ଯେଉଁ ଜାହାଜ ଉପରେ ଆକ୍ରମଣ କରାଯାଇଥିଲା, ମସ୍କୋ ସେନାର ଆକ୍ରମଣରେ ଜାହାଜଟି ବୁଡ଼ିଯିବା ଫଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 2019ର ଏହା ଲଞ୍ଚ ହୋଇଥିବା ବେଳେ 2021ରେ ନୌସେନାରେ ସାମିଲ ହୋଇଥିଲା। ଏହା ୟୁକ୍ରେନର ସବୁଠୁ ବଡ଼ ଜାହାଜ ଭାବେ ପରିଗଣିତ ହୋଇଥିଲା। ରୁଷିଆ ସେନା ଜୋରଦାର ଆଟାକ୍ କରିବା ପରେ ଏବେ ପାଲଟା ଜବାବ ଦେବା ପାଇଁ କିଭ୍ ରଣନୀତି ପ୍ରସ୍ତୁତ କରୁଥିବା କୁହାଯାଉଛି। ଏ ହେଉଛି ଆକ୍ରମଣ ସମୟର ଦୃଶ୍ୟ। ଭୟଙ୍କର ଭାବେ ଆକ୍ରମଣ କରିଛନ୍ତି ମସ୍କୋ ସେନା। ରୁଷିଆ 600ରୁ ଅଧିକ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିବା କହିଛି ୟୁକ୍ରେନ। ମସ୍କୋ ଟାର୍ଗେଟରେ ଥିଲା ୟୁକ୍ରେନର ରାଜଧାନୀ କିଭ୍।
ସବୁଠାରୁ ବଡ଼ ଜାହାଜ ୟୁକ୍ରେନର ଏବଂ ଯେତେବେଳେ ଇଏ ଗୋଟେ ନଦୀର ମୁହାଣ ପାଖାପାଖି ଥିଲା, ସେହି ସମୟରେ ଗୋଟେ ଅନମ୍ୟାନ୍ଡ ବୋଟ୍ ଏବଂ ଏ ଅନମ୍ୟାନ୍ଡ ବୋଟ୍ରେ ବିସ୍ଫୋରକ ବୋଝେଇଥିଲା। ଆପଣ ଦେଖିବେ, ଆଉ ଟିକେ ସମୟ ପରେ ଆସିବ। ଏବଂ ଏହି ସମୟରେ ଏଇ ଯେଉଁ ଅନମ୍ୟାନ୍ଡ ବୋଟ୍ଟି ଆସିକରି ପିଟି ହେବା ଫଳରେ ବର୍ତ୍ତମାନ ବିସ୍ଫୋରଣରେ ଜାହାଜଟି ଜଳିଯାଉଛି। ଇଏ ହେଉଛି ରୁଷିଆର ସେନା ଦେଇଥିବା ଭିଡ଼ିଓ ଫୁଟେଜ୍। ଇଏ ହେଉଛି ପ୍ରଥମ ଦୃଶ୍ୟ, ଯାହା ୟୁକ୍ରେନକୁ ବହୁତ ବଡ଼ ଆଘାତ ଦେଇଛି। ହେଉଛି ରୁଷିଆର ଗୋଟେ ବହୁତ ବଡ଼ ଆକ୍ରମଣ, ଯେଉଁଠି ବୋମା ବର୍ଷା କରାଯାଉଛି କିଭ୍ ଉପରେ, କିଭ୍ର ସହର ଉପରେ। ଆପଣ ଦେଖୁଛନ୍ତି କିଭଳି ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ପୁରା ଅଗ୍ନିପିଣ୍ଡୁଳା ପାଉଁଶରେ ପରିଣତ ହେଉଛି। ଇଏ ହେଉଛି ଦ୍ୱିତୀୟ ବଡ଼ କଥା, ଯେଉଁ ବଡ଼ ଆକ୍ରମଣର ଇଏ ହେଉଛି ଦ୍ୱିତୀୟ ଫୁଟେଜ୍। ୟୁରୋପୀୟ ସଂଘ ରହିଛି, ତାର କାର୍ଯ୍ୟାଳୟ, ତା ଭିତରର ଏଭଳି ଦୃଶ୍ୟ ଆପଣ ଦେଖନ୍ତୁ। ୟୁରୋପୀୟ ସଂଘର କାର୍ଯ୍ୟାଳୟ କିଭଳି ଭାବରେ ନଷ୍ଟ ପଡ଼ିଛି।
ଏହି ଆକ୍ରମଣରେ 14 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଅଛନ୍ତି 3 ଜଣ ଶିଶୁ। ସେହିଭଳି 48 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ରୁଷିଆ ସେନାର ଆକ୍ରମଣର ଟାର୍ଗେଟରେ ଥିଲା କିଭ୍ରେ ଥିବା ୟୁରୋପୀୟ ୟୁନିୟନର ବିଲ୍ଡିଂ, ଯାହା ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏହି ବିଲ୍ଡିଂକୁ ଟାର୍ଗେଟ କରିଥିଲେ ରୁଷିଆ ସେନା। ଆଉ ଟାର୍ଗେଟ ହିଟ୍ ହେବା ପରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାର୍କିଂରେ ଥିବା ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ଆକ୍ରମଣ ପୂର୍ବରୁ ବହୁ ଲୋକେ ଘର ଛାଡ଼ି ବାହାରକୁ ଚାଲି ଆସିଥିଲେ। ଆକ୍ରମଣର ଭୟାବହତା ସେମାନଙ୍କ ଆଖିର ଲୁହରୁ ବାରି ହୋଇପଡ଼ୁଛି।